ମୋହନା ପଞ୍ଚାୟତ ଅନ୍ତର୍ଗତ ବେତାରସିଂ ଗ୍ରାମ ନିବାସୀ ଶ୍ରୀ ରଜନୀକାନ୍ତ ବୀର ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ଲିମା ତାଙ୍କର ଏକ ବର୍ଷ ବିବାହ ବାର୍ଷିକୀ ମୋହନାଠାରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବଧିର ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଜନୀକାନ୍ତଙ୍କ ସମସ୍ତ ପରିବାର ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବୀର ବିଦ୍ୟାଳୟଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ଓ ସେବକ ସେବିକା ପାଇଁ ଶୀତବସ୍ତ୍ର ଉପହାର ସଦୃଶ୍ୟ ପ୍ରଦାନ କରିଛନ୍ତି। ଆଜିକାଲି ସ୍ୱାର୍ଥ ସର୍ବସ୍ୱ ଯୁଗରେ ଯୁବ ଇଞ୍ଜିନିୟରଙ୍କ ଏହିଭଳି ଅଭିନବ ପ୍ରୟାସକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ସେମାନଙ୍କ ବୈବାହିକ ଜୀବନ ପୁଷ୍ପିତ ହେଉ ବୋଲି ସମସ୍ତେ କାମନା କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟି ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପିଲାମାନେ ଏସବୁ ଗ୍ରହଣ କରି ଖୁବ୍ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଏବଂ ଶେଷରେ ତାଙ୍କୁ ଆଶୀର୍ବାଦ ସହିତ ଉପହାର ପ୍ରଦାନ କରିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।